ଭୁବନେଶ୍ୱରରେ ପୁଣି ଜଣେ ନାବାଳିକାକୁ ଅପହରଣ। ଏ ଘଟଣା ଘଟିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ସମେଇ ଗାଡ଼ିଆ ଅଞ୍ଚଳରେ, ଯାହାକି ଜଣେ 11 ବର୍ଷର ନାବାଳିକାକୁ ଅପହରଣ କରି ନେଇଯାଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇକି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଗତକାଲି ଦିନ 8:30ରୁ ଏଭଳି ଅପହରଣ ଘଟଣା ଘଟିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ନୀରବକୁ ନେଇ ଆସୁଛି ଅନେକ ତଥ୍ୟ ବା ଅନେକ କଥା। ତେବେ ଆମ ସହିତ ଅଛନ୍ତି ଯିଏ ତାଙ୍କ ମା ବି ମଧ୍ୟ, ଆପଣ ତାଙ୍କ ମା ହେବେ ନିଶ୍ଚିନ୍ତ। କ'ଣ ହେଇଥିଲା ଗତକାଲି 8ଟା ସମୟରୁ ଆପଣଙ୍କ ଝିଅ ଅପହରଣ ହେଇଛି?
ସେ ତ କହିଲା ମା ମାଛ ପାଇଁ ଯିମି, ମାଛ ପାଇଁ ଗଲା। 8:30 ଭିତରେ ଗଲା। ମୁଁ 9ଟା ଭିତରେ ଗଲି ତାକୁ ଦେଖିବାକୁ। ଯାଇକି ମଞ୍ଚେଶ୍ୱର ବଜାର ଖୋଜି ଖୋଜା ଗଲି, ପାଇଲିନି। ପାଇଲିନି। ସେଠୁ ସେପଟରୁ ଆସିକି ଏଇ ଯେଉଁ ପଡ଼ିଶା ଘରକୁ ତାଙ୍କୁ ସବୁ ଡକାଡକି କରିକି ଗଲି। ଯାଇକି CC camera ଦେଖି ଦେଖିକା ଗଲା ବେଳକୁ ସେ ଯୁଆଡ଼େ ଯାଇଛି ସିଆଡ଼େ ଦେଖିଲା ବେଳକୁ ସେ ଯାଇଛି ସିଆଡ଼େ। ଗୋଟେ ସ୍ତ୍ରୀ ଲୋକଟା ଚାଲିଛି, ଗୋଟେ ଛୋଟ ଛୁଆଟାକୁ ଧରିକି, ଇଏ ତାଙ୍କ ପଛରେ ଚାଲିଛି।
ଆଉ ଗୋଟେ କଥା, କାହାକୁ ସନ୍ଦେହ କରୁଛନ୍ତି କି ଆପଣଙ୍କ ଝିଅକୁ କିଏ ନଜର ପକାଉଥିଲା କି ଆଗରୁ କିଏ ମାର୍କ କରୁଥିଲା କି କାହାକୁ ସନ୍ଦେହ?
ଆମର ସେମିତି ସନ୍ଦେହ କାହାକୁ ନାହିଁ ନା। ଆସିନୁ ଏ ଦିନ ହେଲା କାହା ସାଙ୍ଗର କଳି ଝଗଡ଼ା ସେମିତି ଆମର କିଛି ନାହିଁ।
ଆଜ୍ଞା, କ'ଣ କରନ୍ତି ଆପଣ? କେତେ ବର୍ଷ ହେଲା ରହୁଛନ୍ତି ଏଠି?
3 ବର୍ଷ ହେଲାଣି ରହୁଛୁ କମ୍ପାନୀରେ।
ଗତକାଲି ପୋଲିସ କି କମ୍ପ୍ଲେନ୍ ଦେଇଥିଲେ ମଞ୍ଚେଶ୍ୱର?
କମ୍ପ୍ଲେନ୍ ଦେଇଥିଲୁ କାଲି। ସେ କହିଲେ ହଁ ଯାଉଛୁ, ଯିମୁ, ଏବେ ଯିମୁ, ଆମ ଗୃହକୁ ଆସନ୍ତୁ। ସେ ଏମିତି ଆମ ଉପରକୁ ବିରକ୍ତ ହୁଅନ୍ତି।
ଆଚ୍ଛା, ଗତକାଲିରୁ ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟ?
ପୋଲିସ କାହିଁ ଏପର୍ଯ୍ୟନ୍ତ ଆମ କତିକି ଆସିନାହାନ୍ତି। ସେ ଯାଇ ସିଆଡ଼େ କୁଆଡ଼େ ଖୋଜାଖୋଜି କରୁଛନ୍ତି, କିନ୍ତୁ ଆମ ପାଖକୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ବି ଯାଇଥିଲି ଥାନାକୁ, ସେ ନଥିଲେ। ସେ ସବୁ କେତେବେଳେ ଆସିବେ ବୋଲି ମୁଁ ଛୁଆଟାକୁ, ଛୋଟ ଛୁଆଟାକୁ ଛାଡ଼ିକି ଯାଇଥିଲି, ମୁଁ ପଳେଇ ଆସିଲି।
କେଉଁ କ୍ଲାସରେ ଝିଅ ପାଠ ପଢ଼ୁଥିଲା?
ଝିଅ 6।
6 କ୍ଲାସରେ ପାଠ ପଢ଼ୁଥିଲା। ନା ଅଲଗା କାହାକୁ ସନ୍ଦେହ ହେଉଛି କି ନାହିଁ?
ନା, ସେମିତି ଆଉ ଅଲଗା କାହାକୁ ସନ୍ଦେହ ନାହିଁ। ସେ ସେମିତି ପିଲା ନୁହଁ ନା।
ଆଚ୍ଛା, କ'ଣ କରିବାକୁ ଯାଉଥିଲା ମାଛ ମାର୍କେଟ ଆଡ଼େ? କ'ଣ କାମ ଥିଲା?
ମାଛ କିଣିବାକୁ ଯାଇଥିଲା ଯେ ଏମିତି ସେ ମାଛ ବାଲା କତିକି ଯାଇନି, ସେ କ୍ରସ୍ କରିକି ସେ ଏପଟରେ ଆସିକି ସେପଟରେ ପଳେଇ ଯାଇଛି।
ନାଇଁ, ଠିକଣା ଭୁଲି ଯାଇଛି ନା କାହା କିଏ ନେଲା ଭଳି ଆପଣଙ୍କୁ ସନ୍ଦେହ ହେଉଛି?
ଆମକୁ କିଏ ନେଲା ଭଳିଆ ଲାଗୁଛି।
ଆଚ୍ଛା, ତ କଥା ହେଉଛି କି 11 ବର୍ଷର ନାବାଳିକା ବର୍ତ୍ତମାନ କେଉଁଠି ଅଛନ୍ତି, ପରିବାର ଲୋକ ବି ମଧ୍ୟ ଖୋଜୁଛନ୍ତି ଏବଂ ଅନ୍ୟପଟେ ମଞ୍ଚେଶ୍ୱର ଥାନାର ଅବହେଳାକୁ ନେଇକି ବି ମଧ୍ୟ ଅନେକ କଥା ଆସୁଛି। କଥା ହେଉଛି, ଯେତେବେଳେ ଖବର ପରିବେଷଣ ହେଉଛି, କାହିଁକି ସେତେବେଳେ ପୋଲିସ ଏତେ ତତ୍ପରତା ଦେଖାଉଛି? ପ୍ରକୃତ ବାସ୍ତବିକତା ଘଟଣା କ'ଣ, ଏ ବାବଦରେ ଅନୁଧ୍ୟାନ କାହିଁକି କରୁନି? ଗୋଟେ ନାବାଳିକା 11 ବର୍ଷର ଛୋଟ ଛୁଆଟେ ବର୍ତ୍ତମାନ ନିଖୋଜ, ଲାପତା ଅଛି। ତେବେ ଏ ଦିଗରେ କାହିଁକି ପୋଲିସ ଖୋଜିବା ପାଇଁ ଏତେ ମନ ବଳାଉନି? ଗତକାଲି 8ଟା ସମୟରୁ ଯେତେବେଳେ ଏମାନେ 10ଟା ବା 10:30 ସମୟରେ ଅଭିଯୋଗ ଆଣିଥିଲେ ଥାନାରେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟ କ'ଣ ଚାଲିଛି ତାକୁ ନେଇକି ଅନେକ ପ୍ରଶ୍ନ। ଆଉ ଗୋଟେ କଥା ଆଜ୍ଞା, ଆପଣ ବି ପରିବାର ଲୋକ।
ଆଜ୍ଞା, ମୁଁ ତାଙ୍କ ମାମୁଁ ହେବି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଝିଅ ପାଖାପାଖି ଗତକାଲିରୁ ଏପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲାଣି ଆଜ୍ଞା,
24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିଛି ମିଳିନି ରିପ୍ଲାଏ। ଆମେ ଥାନାକୁ ଯାଇଥିଲୁ, ତାଙ୍କୁ AIC ନଥିଲେ, ଆମକୁ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ମିଳିନି। ତ ଆମେ ଚାହୁଁଛୁ ଝିଅକୁ କିଏ କିଡ଼ନାପ୍ କରିନେଇଛି ବୋଲି। ମାଛ ପାଇଁ ଯାଇଥିଲା, ସେ ମାଛ ଦୋକାନ ଆଡ଼କୁ ଯାଇନି, ସିଧା ପଳେଇ ଯାଇଛି। ସେ ସ୍ତ୍ରୀ ଲୋକଟା ଗୋଟେ ଯାଉଛି, ତା ସାଙ୍ଗରେ ଗୋଟେ ଛୁଆଟେ ବି ଅଛି, ଝିଅ ତାଙ୍କ ପଛେ ପଛେ ଯାଉଛି। ତ ସେ ବି ପଛକୁ ବୁଲିକି ଅନଉଛି, ସେ ପୁଅଟେ ଯିଏ ତା ସାଙ୍ଗରେ ଅଛି। ଝିଅ ସେ ଯୁଆଡ଼େ ଯାଉଛନ୍ତି, ଝିଅ ସିଆଡ଼େ ଚାଲୁଛି। ଏପର୍ଯ୍ୟନ୍ତ ଆମକୁ କିଛି ଇଏ କରୁନାହାନ୍ତି ପୋଲିସ ବାଲା। ଆମେ ଚାହୁଁଛୁ ଆମ ଝିଅ କେମିତି ଆମ ସୁରକ୍ଷିତ ମିଳିଯାଉ।
କ'ଣ କାରଣ ହେଇଥାଇପାରେ କାହିଁକି ଝିଅକୁ, ଗୋଟେ ଛୋଟ ଛୁଆଟେ 11 ବର୍ଷର ଛୁଆ, ବିଭିନ୍ନ ସମୟରେ ଦେଖିଥିବେ କି କିଡ଼ନୀ ଚୋରି ପାଇଁ ବି ମଧ୍ୟ ପିଲା ଚୋରି କରନ୍ତି ବାହାର ଦେଶରୁ, ବିହାର କଥା କୁହନ୍ତୁ, ଅନେକ ସମୟରେ ବି ଲୋକ ଧରା ହେଇଥିଲେ, କିନ୍ତୁ ଏ ଦିଗରେ କ'ଣ ଭାବୁଛନ୍ତି ନା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି କିଏ ସେଭଳି
ଶତ୍ରୁତା ତ ସେମିତି କେହି ନାହାନ୍ତି ସେ କହୁଛନ୍ତି, ମୁଁ ବି ଜାଣିନି। ତ ମୁଁ ଚାହୁଁଛି, ମୋତେ ଲାଗୁଛି କିଡ଼ନାପ୍ କରୁଛନ୍ତି।
କ'ଣ କାରଣ ଲାଗୁଛି, ଅଲଗା କିଛି କାରଣ?
ଅଲଗା କିଛି କାରଣ, କେଉଁ କାରଣ ସେଇଟା କହିପାରିବିନି, କିନ୍ତୁ କିଡ଼ନାପ୍ ହେଇଛି ଝିଅ।
ଝିଅ କିଡ଼ନାପ ହେଇଛି, କ'ଣ ଲାଗୁଛି ପୋଲିସ କ'ଣ ଆଶ୍ୱାସନା ଦେଉଛି ନା ଏ ବାବଦରେ?
ଆଜ୍ଞା। ଆମେ ପୋଲିସଙ୍କ ପାଖରୁ ଆଶା କରୁଛୁ ଯେ ଆମ ଝିଅକୁ କେମିତି ସୁରକ୍ଷିତ ମିଳିଯାଉ, କିନ୍ତୁ ସେଇଟା ପୋଲିସ ଚାହୁଁନାହାନ୍ତି, ଏପର୍ଯ୍ୟନ୍ତ କିଛି ଆମକୁ କହିନାହାନ୍ତି।
ଆଉ ଗୋଟେ କଥା ଆଜ୍ଞା, କାଲି ଅଭିଯୋଗ କଲେ, ଅଭିଯୋଗ ପରେ ବି ମଧ୍ୟ ଏତେ ସମୟ 24 ଘଣ୍ଟା ବିତିଗଲାଣି, ପୋଲିସର ତତ୍ପରତା ନାହିଁ, କିନ୍ତୁ ଗଣମାଧ୍ୟମରେ ବାଜିଲେ ପୋଲିସ ତତ୍ପରତା ହେଉଛି।
ଆଜ୍ଞା। ଆମେ 9:30 ବେଳେ କମ୍ପ୍ଲେନ୍ ଦିଆହେଇଥିଲା। ତାପରେ ସନ୍ଧ୍ୟାବେଳେ ଆମେ ଗଲା ପରେ ଆମେ ଆଗେ ଯାଇ CCTV camera checking କଲୁ, ତାଙ୍କ ତରଫରୁ କୌଣସି ରିପ୍ଲାଏ ଆସିନି। ଆମେ CCTV camera checking କଲା ପରେ ତାପରେ ଆମେ ଯାଇ ସେଠି କମ୍ପ୍ଲେନ୍ କଲା ପରେ ସେ ବି ଆମକୁ ନାଲାକି ଦେଖେଇଛନ୍ତି। ଆମ ବଡ଼ ଭାଇ ଗୋଟେ ସେଠି ଯାଇଥିଲେ, ତାଙ୍କୁ ବି ନାଲାକି ଦେଖେଇଛନ୍ତି। ତାପରେ ଯାଇକି ଆମ ସାଙ୍ଗେ ତ ଆସିଛନ୍ତି, CCTV camera checking କରିଛନ୍ତି। ତାପରେ ଆଉ କ'ଣ କହିଛନ୍ତି ଆମକୁ କିଛି ରିପ୍ଲାଏ ଦେଇନାହାନ୍ତି। ଭାଇ ବି ଯାଇଥିଲେ ଥାନାକୁ, ମୋ ବଡ଼ ଭାଇ ସେ ଥାନାରେ ଥିଲେ, ସେ ମ୍ୟାଡ଼ାମଙ୍କ ସହିତ କ'ଣ କଥା ହେଇକି ଅଛନ୍ତି, ଏପର୍ଯ୍ୟନ୍ତ ଆମକୁ କିଛି ଖବର ଦେଇନାହାନ୍ତି।
ନିହାତି ଭାବରେ ଇଏ ଦେଖୁଥିଲେ ଯେ ଭଡ଼ା ଘରେ ରହୁଥିଲେ ଏ ପରିବାରଟି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଅନେକ ପ୍ରଶ୍ନ ଆସୁଛି। ଯେତେବେଳେ ଗଣମାଧ୍ୟମରେ ଖବର ପରିବେଷଣ ହେଉଛି, ଯେତେବେଳେ ବିଭିନ୍ନ ଗ୍ରୁପରେ ମେସେଜ ପଡ଼ୁଛି, ତାକୁ ନେଇକି ପୋଲିସ ତତ୍ପରତା କାହିଁକି? ସବୁଠୁ ବଡ଼ କଥା ହେଉଛି କି ଗତକାଲି ଦିନ 8:30ରୁ ଲାପତା ଏବେ ବି ସୁଦ୍ଧା 11 ବର୍ଷର ନାବାଳିକା କୃଷ୍ଣାପ୍ରିୟା ଦେହୁରୀ, କିନ୍ତୁ ଏପର୍ଯ୍ୟନ୍ତ ଖୋଜିବାରେ କାହିଁକି ଅବହେଳା କରୁଛି ମଞ୍ଚେଶ୍ୱର ଥାନା ପୋଲିସ, ତାକୁ ନେଇକି ଅନେକ ପ୍ରଶ୍ନ। ଏବଂ ଯଦି କହିବେ ଯେ ଗତକାଲିରୁ ଆଜି 24 ଘଣ୍ଟା ବିତିଗଲାଣି, ୟାର ଭିତରେ କାହିଁକି ଏତେ ତତ୍ପରତା ନାହାନ୍ତି ଏବଂ ସିସିଟିଭି ଫୁଟେଜ ପୋଲିସ କେତେ ଦୂର ତାକୁ ଜଷ୍ଟିଫାଇ କରିଛି ନା ଏମାନେ ନିଜ ତରଫରୁ ଯେତିକି ପାରିଛନ୍ତି ସିସିଟିଭିର ଫୁଟେଜ କଲେକ୍ଟ କରିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମକୁ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 11 ବର୍ଷର ନାବାଳିକା ଝିଅ କ'ଣ ବା ଦୋଷ କରିଥିଲା ଏବଂ କିଏ ତାର ଏତେ ଶତ୍ରୁତା ଥିଲା ନା ପୁଣି ସେ ବଡ଼ ସ୍କାମ୍ କାମ କରୁଛି କି? ଭୁବନେଶ୍ୱରରେ କିଡନୀ ଚୋରି ବିଭିନ୍ନ ସମୟରେ ହେଉଥିବା ଏବଂ ସେହି କଥାକୁ ନେଇକି ଏବେ ବି ଚିନ୍ତିତ ପରିବାର ଲୋକେ ଯେ ପ୍ରକୃତରେ କିଡନୀ ଚୋରିମାନେ ବା ବିହାରରୁ ବିଭିନ୍ନ ରାଜ୍ୟରୁ ଆସି ଯେତେବେଳେ କିଡନୀ ଚୋରି କରିଥାନ୍ତି ଛୁଆମାନଙ୍କର, ତ ସେହି ରାକେଟ ପୁଣି କାମ କରୁନି ତ ଭୁବନେଶ୍ୱରରେ? ତାକୁ ନେଇକି ବର୍ତ୍ତମାନ ଅନେକ ତଥ୍ୟ ବା ଅନେକ ଅନେକ କଥା ଏବଂ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଥାନାର ଅବହେଳାକୁ ନେଇକି ଏଭଳି ଘଟଣା। ଛୁଆ ତ ଗଲା ଦିନ 11ଟା 8ଟାରେ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ପୋଲିସ ହାତ ବାନ୍ଧି ବସିଛି ଏବଂ ଖୋଜାଖୋଜିରେ ସହାୟତା କରୁନି, ତାକୁ ନେଇକି ସିଧାସଳଖ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।